Radhe Radhe, Jay Jagannath. Welcome to our Exam Genius YouTube channel. ଆଜିର ଏ ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ରରେ ଆମେ ଆଲୋଚନା କରିବା ପୃଥିବୀ ଓ ସୌରଜଗତ ବିଷୟରେ। ଏଥିରୁ ତୁମର ପ୍ରଶ୍ନ ଆସିବ ପିଲାମାନେ ଓଡ଼ିଶା ଶିଶୁ ବାଟିକାରେ। ତେଣୁ ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନ ପାଇଁ ଆଜି ଆମେ ପୃଥିବୀ ଓ ସୌରଜଗତର ଟପିକ୍ ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଜି ଆମେ ଜୋଗ୍ରାଫିର ପୃଥିବୀ ଏବଂ ସୌରଜଗତ ଟପିକ୍ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Most important question answer Odisha ଶିଶୁ ବାଟିକା ପାଇଁ। ଦେଖ ପିଲାମାନେ, ଆମେ ଆଲୋଚନା କରିବା ପୃଥିବୀ ଓ ସୌରଜଗତ। ପୃଥିବୀରେ ପିଲାମାନେ ଜାଣିଛ, ଟୋଟାଲ ସୌରଜଗତ କାହାକୁ ନେଇ ଗଠିତ? ଆଠଟି ଗ୍ରହ, ଉପଗ୍ରହ, ଧୂମକେତୁ, ଉଲ୍କା ଏବଂ ସୂର୍ଯ୍ୟକୁ ନେଇ ସୌରଜଗତ ଗଠିତ। ତ ସବୁଠାରୁ ଛୋଟ ଗ୍ରହର ନାମ ହେଉଛି ପିଲାମାନେ ବୁଧ। ଏଇଟା ଦେଖ, ବୁଧ ହେଉଛି ସବୁଠାରୁ ଛୋଟ ଗ୍ରହ। ସବୁଠାରୁ ବଡ଼ ଗ୍ରହ ହେଉଛି ପିଲାମାନେ ବୃହସ୍ପତି। ବୃହସ୍ପତି ହେଉଛି ବଡ଼ ଗ୍ରହ ଏବଂ ବଳୟ ଗ୍ରହ ହେଉଛି ଶନି। ଶନିକୁ ବଳୟ ଗ୍ରହ ବୋଲି କୁହାଯାଏ ଏବଂ ପୃଥିବୀକୁ ନୀଳ ଗ୍ରହ ବୋଲି କୁହାଯାଏ, ତୁମେ ଜାଣିଛ, ଏବଂ ମଙ୍ଗଳକୁ ଲାଲ ଗ୍ରହ ବୋଲି କୁହାଯାଏ। ତ ସବୁଠାରୁ ନିକଟତମ ଗ୍ରହ ହେଉଛି ବୁଧ ଏବଂ ସବୁଠାରୁ ଯେଉଁଟା ସୂର୍ଯ୍ୟଙ୍କ ଠାରୁ ଦୂରରେ ଅଛି, ସେହି ଗ୍ରହର ନାମ ହେଉଛି ନେପଚୁନ୍। ଏଥିରୁ ତୁମର ପ୍ରଶ୍ନ ଆସିପାରେ ପିଲାମାନେ, ପୃଥିବୀର ପରିକ୍ରମଣ ସମୟ କେତେ? 365 ଦିନ। ଆବର୍ତ୍ତନ ସମୟ 1 ଦିନ। ଉପଗ୍ରହ ସଂଖ୍ୟା 1। ମଙ୍ଗଳର ଉପଗ୍ରହ ସଂଖ୍ୟା କେତେ? 2। ବୃହସ୍ପତି ଗ୍ରହର ଉପଗ୍ରହ ସଂଖ୍ୟା କେତେ? 16। ଶନିର ଉପଗ୍ରହ ସଂଖ୍ୟା କେତେ? 30ରୁ ଅଧିକ। ୟୁରେନସ୍ର ଉପଗ୍ରହ ସଂଖ୍ୟା କେତେ? ପ୍ରାୟ 17। ଏବଂ ନେପଚୁନ୍ର ଉପଗ୍ରହ ସଂଖ୍ୟା କେତେ? 8। ଏଥିରୁ ତୁମର ପ୍ରଶ୍ନ ଆସିପାରେ ପିଲାମାନେ ଯେ ପୃଥିବୀର ଉପଗ୍ରହ ସଂଖ୍ୟା କେତେ? 1। ମଙ୍ଗଳର ଉପଗ୍ରହ ସଂଖ୍ୟା କେତେ? 2। ବୃହସ୍ପତିର ଉପଗ୍ରହ ସଂଖ୍ୟା କେତେ? 16। ଏମିତି ତୁମର ପ୍ରଶ୍ନ ଆସିପାରେ ଓଡ଼ିଶା ଶିଶୁ ବାଟିକାରେ। ନେକ୍ସଟ ତୁମର କ୍ୱେଶ୍ଚନ୍ ହେଉଛି ପିଲାମାନେ, ସପ୍ତର୍ଷି ମଣ୍ଡଳ ଏବଂ ଧ୍ରୁବ ତାରା କେଉଁ ସମୟରେ ଦେଖାଯାଏ? ଏଥିରେ ତୁମର ପ୍ରଶ୍ନ ଆସିପାରେ, ସପ୍ତର୍ଷି ମଣ୍ଡଳ ଏବଂ ଧ୍ରୁବ ତାରା। ସପ୍ତର୍ଷି ମଣ୍ଡଳର ନାମ କ'ଣ? ଧ୍ରୁବ ତାରା କେଉଁ ସମୟରେ ଦେଖାଯାଏ? ତ ପିଲାମାନେ, ସପ୍ତର୍ଷି ମଣ୍ଡଳର ଆକାର ପ୍ରଶ୍ନ ଚିହ୍ନ ପରି। କିପରି? ପ୍ରଶ୍ନ ଚିହ୍ନ ପରି। ଏଥିରେ ମୋଟ ସାତୋଟି ନକ୍ଷତ୍ର ରହିଛି। ସେହି ସାତୋଟି ନକ୍ଷତ୍ରର ନାମ ହେଉଛି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ତେଣୁ ଧ୍ରୁବ ତାରା କାହାକୁ କୁହାଯାଏ ପିଲାମାନେ? ଦେଖ, ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି ଉତ୍ତର ଦିଗକୁ ବଢ଼ାଇଲେ ତାକୁ ଧ୍ରୁବ ତାରା ବୋଲି କୁହାଯାଏ। ଏଇଟା ହେଉଛି ପିଲାମାନେ ସପ୍ତର୍ଷି ମଣ୍ଡଳର ଆକାର ପ୍ରଶ୍ନ ଚିହ୍ନ ପରି। ଏଇଟା ହେଉଛି ଉତ୍ତର ଦିଗ, ଏଇଟା ହେଉଛି ଧ୍ରୁବ ତାରା, ଏଇଟା ପଶ୍ଚିମ ଦିଗ, ଏଇଟା ପୂର୍ବ ଦିଗ ଏବଂ ଦକ୍ଷିଣ ଦିଗ। ତୁମେ ଯଦି ସିଧା ଠିଆ ଉଠିବ, ତାହେଲେ ଧ୍ରୁବ ତାରା ଉତ୍ତର ଦିଗରେ ଦେଖାଯାଏ। ତ ପୁଲହ ଓ କ୍ରତୁ ଦୁଇଟିକୁ ଗୋଟିଏ ରେଖାରେ କରି ତୁମେ ଧ୍ରୁବ ତାରା ଦେଖିପାରିବ। ତେଣୁ ଧ୍ରୁବ ତାରା ଉତ୍ତର ଦିଗରେ ଦେଖାଯାଇଥାଏ। ସପ୍ତର୍ଷି ମଣ୍ଡଳର ଆକାର କିପରି? ପ୍ରଶ୍ନ ଚିହ୍ନ ପରି। ନେକ୍ସଟ ଆମେ ଦେଖିବା ପୃଥିବୀ। ଏଇଟା ହେଉଛି ପୃଥିବୀ। ମୁଁ ଗୋଟିଏ ଗ୍ଲୋବ୍ ଆକାରରେ ପୃଥିବୀକୁ ଆଲୋଚନା କରୁଛି। ତ ପୃଥିବୀକୁ ଜଳୀୟ ଗ୍ରହ ବୋଲି କୁହାଯାଏ, କାହିଁକିନା ପୃଥିବୀର ତିନି ଭାଗରୁ ଚାରି ଭାଗରୁ ଗୋଟିଏ ଭାଗ ହେଉଛି ସ୍ଥଳ ଏବଂ ତିନି ଭାଗ ଜଳ। ତେଣୁ ପୃଥିବୀକୁ ନୀଳ ଗ୍ରହ ଏବଂ ଜଳୀୟ ଗ୍ରହ ବୋଲି କୁହାଯାଏ। ତ ପୃଥିବୀକୁ ସମାନ ଦୁଇ ଭାଗ କରୁଥିବା ଗୋଟିଏ ରେଖା ଥାଏ ପିଲାମାନେ। ପୃଥିବୀକୁ ସମାନ ଦୁଇ ଭାଗ କରିଥାଏ, ସେହି ରେଖାକୁ କୁହାଯାଏ ପିଲାମାନେ ବିଷୁବ ରେଖା। କ'ଣ କୁହାଯାଏ? ବିଷୁବ ରେଖା। ଏଇଟା ତୁମ ପରୀକ୍ଷାରେ ଆସିପାରେ ଯେ ପୃଥିବୀକୁ ସମାନ ଦୁଇ ଭାଗ କରୁଥିବା ରେଖାକୁ କ'ଣ କୁହାଯାଏ? ତୁମେ ଲେଖିବ ବିଷୁବ ରେଖା। ତ ପୃଥିବୀ ବା ଗ୍ଲୋବର ଉପର ଭାଗକୁ ଉତ୍ତର ମେରୁ ବା ସୁମେରୁ ବୋଲି କୁହାଯାଏ ଏବଂ ଗ୍ଲୋବର ତଳ ଭାଗକୁ କୁମେରୁ ବା ଦକ୍ଷିଣ ମେରୁ ବୋଲି କୁହାଯାଏ। ଏଇଟା ତୁମେ ମନେ ରଖିଦେବ ପିଲାମାନେ। ଉପର ଭାଗକୁ ସୁମେରୁ ବା ଉତ୍ତର ମେରୁ ଏବଂ ଗ୍ଲୋବର ତଳ ଭାଗକୁ କୁମେରୁ ବା ଦକ୍ଷିଣ ମେରୁ ବୋଲି କୁହାଯାଇଥାଏ। ମନେ ରହିଲା ପିଲାମାନେ?